ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ପର୍ବ ଚାଲିଥିଲା ଏବଂ ଏ ନିର୍ବାଚନ ପର୍ବର ଆଜି ହେଉଛି ଶେଷ ଦିନ ଏବଂ ଏହି ଶୁଭ ଅବସରରେ ଆଜି ଏ ନିର୍ବାଚନ ପର୍ବ ଶେଷ ଅବସରରେ ଆମକୁ ଯେଉଁ ଫଳ ମିଳିଛି ବା ରେଜଲ୍ଟ ଆସିଛି, ଆଜି ନବନିର୍ବାଚିତ ରାଜ୍ୟର ସଭାପତି ଆଜି ଆମ ଗହଣରେ ଅନେକ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆମ ସମସ୍ତଙ୍କର ସହିତ ସେ ଅଛନ୍ତି। ଏହି ଅବସରରେ ଆଜି ଉପସ୍ଥିତ ମାନ୍ୟବର ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ମହାଶୟ, ମାନ୍ୟବର ପ୍ରଭାରୀ ବିଜୟପାଲ ତୋମାର ସିଂଜୀ, ମାନ୍ୟବର ସହପ୍ରଭାରୀ ଲତା ଉସେଣ୍ଡିଜୀ, ମାନ୍ୟବର ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହାଶୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ଉପସ୍ଥିତ ସମସ୍ତ ରାଷ୍ଟ୍ରୀୟ ନେତୃତ୍ୱ ମଣ୍ଡଳୀ, ମାନ୍ୟବର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ମାନ୍ୟବର ସମସ୍ତ ସାଂସଦ ବୃନ୍ଦ, ମାନ୍ୟବର ସମସ୍ତ ବିଧାୟକ ବୃନ୍ଦ, ଉପସ୍ଥିତ ଥିବା ଭାରତୀୟ ଜନତା ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ମୋର ପ୍ରିୟ ନିଷ୍ଠାପର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଆଜି ଏକ ପବିତ୍ର ଦିନରେ ଏକ ପବିତ୍ର କାମରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ମହାପ୍ରଭୁ ଜଗନ୍ନାଥ ଆଜି ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ଆଜି ପବିତ୍ର ରଥଯାତ୍ରା ଓଡ଼ିଆ ଜନଜୀବନର ସବୁଠାରୁ ବଡ଼ ଶୁଭ ସମୟ ଏବଂ ପ୍ରଭୁ ଜଗନ୍ନାଥ ଆମ ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ଆଜି ବିଜେ କରିବେ। ଏଭଳି ଏକ ଅବସର ଏବଂ ସେଇ ପବିତ୍ର ଶୁଭ ଅବସରରେ ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ଦଳର ରାଜ୍ୟ ସଭାପତି ଭାବରେ ଆମର ଅତି ପ୍ରିୟ ମନମୋହନ ଭାଇ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆଜି ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ହିସାବରେ ଆଜି ଦାୟିତ୍ୱ ସେ ନେଉଛନ୍ତି। ଏହି ଅବସରରେ ଓଡ଼ିଶା ରାଜନୀତିର ପ୍ରବୀଣ ବ୍ୟକ୍ତିତ୍ୱକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମନମୋହନ ଭାଇ ଯେତେବେଳେ ବିଜେପି ପାଇଁ କାମ କରିବା ଆରମ୍ଭ କରିଛନ୍ତି ଏବଂ ସବୁବେଳେ ଶୁଭ ସଂକେତ ହିଁ ଆମକୁ ଆସିଛି ଭାରତୀୟ ଜନତା ପାର୍ଟିକୁ। 2000 ମସିହାରେ, 2004 ମସିହାରେ ଦଳ ମେଣ୍ଟ ସରକାରରେ ଯେତେବେଳେ ସାମିଲ ହେଇଥିଲା, ସେତେବେଳେ ନେତୃତ୍ୱ ନେଉଥିଲେ ମନମୋହନ ସାମଲ ମହାଶୟ ଏବଂ ଆମେ ମେଣ୍ଟ ସରକାରରେ ହେଲେ ମଧ୍ୟ ସରକାରକୁ ଆସିଥିଲେ। ଏବଂ ଆଜି ପୁଣି ଆଉଥରେ 2024 ମସିହାରେ ମନମୋହନ ଭାଇଙ୍କ ନେତୃତ୍ୱରେ ଯେତେବେଳେ ନିର୍ବାଚନ ଆମେ ଲଢ଼ିଲେ, ପୁଣି ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସହିତ ସମର୍ଥନ ହାସଲ କରିକିରି ଭାରତୀୟ ଜନତା ପାର୍ଟି ଆମେ ଅନେକ ଥର ପ୍ରତି ନିର୍ବାଚନରେ କହୁଥିଲୁ, ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରକୁ ଆସିବ, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ। 2009ରେ, 2014ରେ, 2019ରେ ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଆପଣମାନେ ସମସ୍ତେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଛନ୍ତି ଏବଂ ଏ ଲଢ଼େଇରେ ଏ ମଞ୍ଚରେ ଅନେକ ଥର ଆମେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରକୁ ଆସିବ। ଆପଣମାନେ ସମସ୍ତେ ହିସାବ କରି ଦେଖନ୍ତୁ, ସମୟ ବଡ଼ ବଳବାନ ଏବଂ ଏଭଳି ଏକ ସମୟ ଆସିଲା, ଏଇ ମଞ୍ଚରେ ଅନେକ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ନେଇକରି ଆସିବ ଏବଂ ସେତେବେଳେ ଆମର କୁଆଡ଼େ କୁଆଡ଼େ ଗଲା ତ? ଆଉ ସେଇମାନଙ୍କୁ ଆଜି ମୁଁ ପଚାରିବା ପାଇଁ ଚାହୁଁଛି, ଜଣାଇ ଦେବା ପାଇଁ ଚାହୁଁଛି, ମୋର ପ୍ରିୟ ବିରୋଧୀ ଦଳର ସମସ୍ତ ବନ୍ଧୁମାନେ, ଆଜି ଦେଖନ୍ତୁ ଡବଲ ଇଞ୍ଜିନ୍ର ସରକାର ଆଜି କିଭଳି ଭାବରେ ସେଇ 2000 ମସିହାର ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ଲୋକସଭା ଭବନକୁ ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇଥିଲା, 2024 ମସିହାରେ ମଧ୍ୟ ସେଇ ମନମୋହନ ଭାଇଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଆଜି ଆଉ ମେଣ୍ଟରେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏକୁଟିଆ ଆଜି ବହୁମତ ନେଇକରି ଲୋକସଭା ଭବନରେ ଆଜି ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇ ପାରିଲା ମନମୋହନ ଭାଇଙ୍କର ନେତୃତ୍ୱରେ। ଆଉ ସେଇଥିପାଇଁ ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଯାହା ଅସମ୍ଭବକୁ ସମ୍ଭବ କରିବା ମହାପ୍ରଭୁ ଜଗନ୍ନାଥ ହିଁ କରିଥାନ୍ତି ଏବଂ ସେ କାମକୁ ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ଆଶୀର୍ବାଦରେ ମଧ୍ୟ ଆଜି ସାଂସଦ କ୍ଷେତ୍ରରେ ମଧ୍ୟ ଜିତେଇବାରେ 21ରୁ 20 ଜିତେଇବା, ଏ ଅସମ୍ଭବକୁ ସମ୍ଭବ ମଧ୍ୟ ଆଜି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି କରାଯାଇପାରିଛି। ଏବଂ ସମସ୍ତେ ଭାବୁଥିଲେ କ'ଣ ହେବ ଓଡ଼ିଶାରେ, ଓଡ଼ିଶା ଚମତ୍କୃତ କରିଦେଲା ଭାରତ ବର୍ଷରେ। ଆଜି ସବୁଠାରୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଲା ଓଡ଼ିଶା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ନିଶ୍ଚିତ ଭାବରେ ଆଜି ଆମେ ସଂଖ୍ୟା ଗରିଷ୍ଠତା ପାଇଛନ୍ତି। ଆଜି ଆମେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗ, ତପସ୍ୟା ଆଉ ବଳିଦାନ, ଏ କଥାକୁ ଆମେ ସବୁବେଳେ କହୁଥିଲେ, ସଂଗଠନ ମିଟିଂରେ କହୁଥିଲେ, ଆନ୍ଦୋଳନରେ କହୁଥିଲେ। ଆଜି ତାହା ସଫଳ ହେଇଛି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଯେଉଁ ନେତୃତ୍ୱ ଆଜି ଏ ସଂଗଠନର ମୁଖିଆ ହେଇକରି 2000 ଆଉ ଚତୁର୍ଥ ଥର ପାଇଁ ମଧ୍ୟ ଆଜି ତାଙ୍କରି ନେତୃତ୍ୱରେ 2025 ମସିହାରେ ଆଗାମୀ 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ତାହାର ପାର୍ଟିର ଆମେ ନିଶ୍ଚିତ ଭାବରେ ଆମର ଶୀର୍ଷକୁ ଯିବୁ, ସମୃଦ୍ଧ ଓଡ଼ିଶା କରିବୁ, ବିକଶିତ ଭାରତ ବନେଇବୁ, ଏ ପ୍ରକାରର ସ୍ୱପ୍ନ ନେଇକି ଆଜି ଆମେ ଯାଉଛୁ। ମନମୋହନ ଭାଇ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନରେ, କଲେଜରେ ଯେତେବେଳେ ଛାତ୍ର ସଂଗଠନ, ଛାତ୍ର ରାଜନୀତିର ଯିଏ ସର୍ବପ୍ରଥମେ ପୋଷ୍ଟର ଲଗାଉଥିବା ସେଇ ମନମୋହନ ଭାଇ ଆଜି ତୃଣମୂଳ ସ୍ତରରେ କର୍ମୀଠାରୁ କର୍ମୀ ହେଲେ, ପୋଷ୍ଟର ଲଗେଇଲେ, ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ହେଲେ, ବିଧାୟକ ଦଳର ଉପନେତା ହେଲେ, ଆଜିକୁ ମିଶାଇ ଚାରି ଚାରି ଥର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନେତୃତ୍ୱ ନେଲେ। ଏ ଲମ୍ବା ସଂଘର୍ଷ, ଲମ୍ବା ଇତିହାସରେ ଆଜି ସେ ଭାରତୀୟ ଜନତା ପାର୍ଟିର ଇତିହାସ ରଚିଛନ୍ତି ମନମୋହନ ଭାଇ। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ, ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ନୀତି ଆଦର୍ଶର ଦଳ, ରାଷ୍ଟ୍ରବାଦୀର ଦଳ ଏବଂ ଦୀର୍ଘ ଦଶନ୍ଧି ଧରିକିରି କାର୍ଯ୍ୟ କରୁଥିବା ଆମର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆପଣମାନଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନର ଫଳସ୍ୱରୂପ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିପାରିଛି। ଦିନ ଥିଲା 90 ଦଶକରେ, ଯେତେବେଳେ 90 ଦଶକରେ ବିଜେପିକୁ ବିରୋଧୀ ବାଲା କହୁଥିଲେ, ତତ୍କାଳୀନ ସରକାରର ମୁଖିଆ କହୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି କହୁଥିଲେ। ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି। ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା। ଆମ ପାଖ କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଲଢ଼େଇ କରୁଥିଲେ ଏବଂ ସେମାନେ ଆଜି ନାହାନ୍ତି, ସ୍ୱର୍ଗବାସ ହେଇଗଲେଣି। ସେ ଦେବେନ୍ଦ୍ର ମହାପାତ୍ର ହୁଅନ୍ତୁ ଅବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଜେପିକୁ ଗଢ଼ିବା ପାଇଁ ଏଇ ରାମ ମନ୍ଦିର ପାର୍ଶ୍ୱର ଏହି କାର୍ଯ୍ୟାଳୟ ତାର ମୂକସାକ୍ଷୀ ହେଇଛି। ଆଜି ଆମେ ସମସ୍ତେ ସେଇଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଦଳକୁ ଗଠନ କରିବା ପାଇଁ ଆହୁରି ଅନେକ ନେତୃତ୍ୱ, ଯେଉଁମାନେ ରାଜ୍ୟର ସଭାପତି ଭାବରେ କ୍ରମାନ୍ୱୟରେ ସଭାପତିତ୍ୱ ଦାୟିତ୍ୱ ନେଇକରି ଏ ଦଳକୁ ଗୋଟିଏ ପରେ ଗୋଟିଏ ପାବଛ ଆଗକୁ ଡେଇଁକି ନେଇଛନ୍ତି, ମୁଁ ସେମାନଙ୍କର ଆଜି ନାଁ ନେଉନାହିଁ, କିନ୍ତୁ ଆଜି ସମସ୍ତଙ୍କର ଆଜି ଏ ନେତୃତ୍ୱ ଆଜି ବୁଥ ସ୍ତରରୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଏ ନେତୃତ୍ୱ କାରଣରୁ ଆଜି ତାହା ସମ୍ଭବ ହୋଇପାରିଛି। ବନ୍ଧୁଗଣ, ଦୀର୍ଘ ଦିନ ରହି କିନ୍ତୁ ଓଡ଼ିଆମାନେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ଆତ୍ମପରିଚୟର ମୂଳଦୁଆ ଉପରେ ବିକଶିତ ଭାରତ ଗଢ଼ିବାର ଦାୟିତ୍ୱ ଆଜି ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଜି ଆମେ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସ୍ୱାଭିମାନ ସହିତ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାର ସେଇ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ନୂଆ ଦିଶା ଏବଂ ସ୍ପଷ୍ଟ ନୀତିର ଆଧାର କରିକିରି ନିର୍ବାଚନ ପୂର୍ବରୁ ଏବଂ ଆଗରୁ ଯାହା ଆମର ନିର୍ବାଚନ ପତ୍ରରେ ଘୋଷଣା ପତ୍ର ଜାରି କରାଯାଇଥିଲା, ତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏବଂ ସେଥିପାଇଁ ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଆମେ ଆମର ମ୍ୟାନିଫେଷ୍ଟୋର ମୁଖୀ ଲୋକଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସଫଳ ନେତୃତ୍ୱ ମଧ୍ୟ ଗୋଟିଏ ବର୍ଷରେ ଦେଇଛନ୍ତି ଏବଂ ସେଥିପାଇଁ ଏହା ଉପରେ ନିଜେ ଗୋଟିଏ ବର୍ଷ ସଫଳ ନେତୃତ୍ୱକୁ ମାନନୀୟ ଭାରତ ବର୍ଷର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀ ସ୍ୱୟଂ ଗତ ମାସର 20 ତାରିଖରେ ଭୁବନେଶ୍ୱରକୁ ଆସିକରି ଆମ ସରକାରର ନେତୃତ୍ୱକୁ, ସଫଳତାକୁ ମୋହର ମାରିକରି ଯାଇଛନ୍ତି ନରେନ୍ଦ୍ର ମୋଦିଜୀ। ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଆଜି ଆମେ ନେତୃତ୍ୱ ଦେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷରେ 3 ମାସରେ ଓଡ଼ିଶା ବେସରକାରୀ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆଜି ଦେଶରେ ରେକର୍ଡ କରିଛି ଏବଂ ଯେଉଁ 3 ମାସ ଭିତରେ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ସାରା ଭାରତ ବର୍ଷକୁ, ସେଥିରେ ଓଡ଼ିଶାର ଭାଗ ସିଂହ ଭାଗ, ଆମେ 1,40,000 କୋଟି ଟଙ୍କା ଇଏ ଓଡ଼ିଶାକୁ ଆସିଛି, ଯାହାକି 100 ଭାଗରୁ 40 ଭାଗ କେବଳ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି, ଯାହାକି ଆମେ ସର୍ବପ୍ରଥମ ରେକର୍ଡ କରିଚାଲିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ବିକଶିତ ଭାରତର କଥାକୁ ପୂରଣ କରିବା ପାଇଁ ସେ ଯେଉଁ ଚାରୋଟି ବର୍ଗର କଥା କହିଛନ୍ତି, ଗରିବ, ମହିଳା ଏବଂ କୃଷକ ଏବଂ ଯୁବକ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଆମେ ବିକଶିତ ଭାରତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ସବୁ ଦେଇଛନ୍ତି, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପରିଶ୍ରମୀ ଓ ବୁଦ୍ଧିମାନ ମାନବ ସମ୍ବଳ ଆମକୁ ଦେଇଛନ୍ତି। ତାକୁ ଆଧାର କରିକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଉ ସେଥିପାଇଁ ଭିଜନ 2036 ଏବଂ ଆମେ 2047କୁ ଆଧାର କରିକରି ଆଜି ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଜି ମନମୋହନ ଭାଇଙ୍କର ରାଜ୍ୟ ସଭାପତିତ୍ୱର ନେତୃତ୍ୱରେ ଆମ ଦଳ ନିରନ୍ତର ଭାବରେ ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଗୋଟିଏ ଦଳ, ସବୁବେଳେ କାର୍ଯ୍ୟକର୍ତ୍ତା ଶିଖର ନେତୃତ୍ୱ ପର୍ଯ୍ୟନ୍ତ। ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। ମୋହନ ମାଝୀ ଆପଣଙ୍କ ଭିତରୁ ଜଣେ, ଏଇ ଚେୟାରରେ ବସିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ଆଜି ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ମୋହନ ମାଝୀ। ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ କରିକିରି ଆଜି ବସେଇଛି। ସେଇଭଳି ଭାବରେ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଦଳର ନୀତି ସ୍ପଷ୍ଟ, ଏ ଦଳର ବିଚାରଧାରା ସ୍ପଷ୍ଟ ଅଛି। ଏ ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ପାଇଁ ନେଇ ଇଏ ବିକାଶର ରାସ୍ତାକୁ ଆଗକୁ ବହି ନିଏ। ଆଉ ସବୁବେଳେ ଆମକୁ ମୋଦିଜୀ ସେଇ ଗୋଟିଏ ନାରା ଦେଇଛନ୍ତି, ତାକୁ ଆଧାର କରି ଆମ ଦଳ ଆଗକୁ ବଢ଼ୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ଏ ସ୍ଲୋଗାନ ଆଜି ଓଡ଼ିଶାରେ ଆଜି କାର୍ଯ୍ୟକାରୀ ହେଇଛି ଏବଂ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାରରେ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଠିକ୍ ସେଇଭଳି ଭାବରେ ମୋଦି ସରକାରଙ୍କର ମଧ୍ୟ, ଅର୍ଥାତ୍ କେନ୍ଦ୍ରରେ ପ୍ରତିଷ୍ଠିତ 2.3.0 ସରକାରର, ମୋଦିଜୀଙ୍କ ନେତୃତ୍ୱରେ ସରକାର 11 ବର୍ଷ ପୂରଣ ହେଇଛି। ଆପଣମାନେ ରାଜ୍ୟର ଗୋଟିଏ ବର୍ଷ ଏବଂ କେନ୍ଦ୍ରର 11 ବର୍ଷ, 11 ବର୍ଷକୁ ଆଉ ଗୋଟିଏ ବର୍ଷ ମିଶାଇଲେ ଇଏ 12 ହେଉଛି। କିନ୍ତୁ ଜନବିକାଶ ଇଏ ପାଠ ଅଲଗା କହୁଛି। ଏ ଜନବିକାଶ ପାଠରେ ଯେତେବେଳେ 4.5 କୋଟି ଓଡ଼ିଆ ଯେତେବେଳେ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟିଏ ପାଦ ପକେଇବେ, ତାହେଲେ ଯେତେବେଳେ 4.5 କୋଟି ପାଦ ଓଡ଼ିଶାର ବିକାଶରେ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ ସେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏ କଥାକୁ ଆପଣମାନେ ମନେ ପକାନ୍ତୁ, ଓଡ଼ିଆ ଢଗ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ, ଇଏ 111 ହେବ, ନିଶ୍ଚିତ ଭାବରେ ତାହାର ପ୍ରମାଣିତ ହେବ। ଆଉ ସେଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ସହପ୍ରଭାରୀ ଲତା ଉସେଣ୍ଡିଜୀ ତଥା ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ଯେଉଁମାନେ ଆଜି ଯେଭଳି ଭାବରେ ନେତୃତ୍ୱ ଦେଇଛନ୍ତି ଏବଂ ଏ ନିର୍ବାଚନକୁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବରେ ତାକୁ ସଫଳତା ରୂପ ଆଜି ଦେଇଛି, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ଏହି ଦଳର ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ନିରନ୍ତର ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ବହୁ ଦାୟିତ୍ୱ ନେଇକରି ଆଜି ସଫଳତା ଆଜି ଅର୍ପଣ କରି ଆମକୁ ଆଜି ରାଜ୍ୟର ସଭାପତି ଆଜି ଆମକୁ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ବିଜୟୀ କରିବାର, ନିର୍ବାଚିତ କରିବାର ଯେଉଁ ପ୍ରକ୍ରିୟାକରଣ ଭିତରେ ଆଜି ଆମକୁ ସଫଳ ନେତୃତ୍ୱ ଦେଇଛନ୍ତି। ଆଜି ଏଠି କେନ୍ଦ୍ର ନେତୃତ୍ୱ ବୈଜୟନ୍ତ ପଣ୍ଡା ମହାଶୟ ଅଛନ୍ତି। ଆଜି ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ, ରାଜ୍ୟର ନେତୃତ୍ୱ ଏବଂ ରାଜ୍ୟ ସରକାର, ସମସ୍ତ ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ମୋର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ସମସ୍ତେ ଏଇଠି ସ୍ଲୋଗାନ ଦେଉଥିଲେ, ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବ।
ନିର୍ବାଚନ ପର୍ବର ଅବସରରେ ମଧ୍ୟ କହୁଥିଲେ ଏବଂ ଅନେକ ଲୋକ ଭାବୁଥିଲେ ଯେ ସତରେ କ'ଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ? ସତରେ କ'ଣ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲ ଲୋକସଭା ଭବନ ଭିତରେ ଫୁଟିବ? କଥା ସତ ହେଲା, କଥା ସତ ହେଲା। ଆପଣମାନଙ୍କର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ପାଇଁ, ଆପଣମାନଙ୍କର ସେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିବା କାରଣରୁ, ଆପଣମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ସତ ହେଇଛି। ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି ଏବଂ ଯାହା ଆଜି ଏଠି ସମ୍ବିତ ପାତ୍ର ମହାଶୟ କହିଲେ, ଏ 3M ଆଜି ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱ ଆଜି ନେଉଛି, ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ପ୍ରମୁଖ ବିନ୍ଧାଣୀ ସାଜିବ, ଲୋକଙ୍କୁ ନ୍ୟାୟ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନବନିର୍ବାଚିତ ରାଜ୍ୟର ସଭାପତି ପ୍ରବୀଣ ଧୁରୀଣ ମନମୋହନ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ, ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆମକୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ ଆଉ ନିଶ୍ଚିତ ଭାବରେ ଆମେ ଆଜି ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରିପାରିବା। ପରିଶେଷରେ ଆଜି ମଧ୍ୟ ଯେଉଁ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ହିସାବରେ ଯେଉଁ 32 ଜଣ ଏଠି ନିର୍ବାଚିତ ହେଇକରି ଏଠୁ ଯାଉଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଏଇଠି ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଏ ପରିଷଦର ସଦସ୍ୟ ଓଡ଼ିଶାର ସମସ୍ତ କଥାକୁ ରାଷ୍ଟ୍ରୀୟ ପରିଷଦରେ ସେମାନେ ଜାହିର କରିବେ, ଉପସ୍ଥାପନା କରି ଓଡ଼ିଶାକୁ ଯଶସ୍ୱୀ କରାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।